ଭଦ୍ରକରୁ ଆସୁଛି ଖବର, ଜନଶତାବ୍ଦୀ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଭଦ୍ରକର ଖବର, ଭଦ୍ରକ ଷ୍ଟେସନ ନିକଟରେ ଜନଶତାବ୍ଦୀ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିବାର ଖବର। ଡଗରାସାହି ଲେଭଲ କ୍ରସିଂ ନିକଟରେ ଗୋଟିଏ ବଗି ଲାଇନଚ୍ୟୁତ ହୋଇଥିବାର ଜଣାପଡ଼ୁଛି। ଲାଇନଚ୍ୟୁତର କାରଣ ଅସ୍ପଷ୍ଟ ରହିଛି ଏବଂ ଯାତ୍ରୀ ମଧ୍ୟ ସୁରକ୍ଷିତ ଥିବା ସୂଚନା ମିଳିଛି। ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ପାର୍ଥସାରଥୀ, କିଭଳି ପରିସ୍ଥିତିରେ ଲାଇନଚ୍ୟୁତ ହେଲା ଏବଂ ବର୍ତ୍ତମାନ ସୁଦ୍ଧା ସମସ୍ତ ଯାତ୍ରୀ ସୁରକ୍ଷିତ, ଏ ବାବଦରେ ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଯେହେତୁ ଭଦ୍ରକ ଷ୍ଟେସନକୁ ଟ୍ରେନଟି ଇନ୍ କରୁଥିଲା, କାରଣ କଲିକତାରୁ ଟ୍ରେନ, ଯୋଉ ହାଉଡ଼ାରୁ ଟ୍ରେନ ଭୁବନେଶ୍ୱର ଭୂମି ଯାଉଥିଲା, ଷ୍ଟେସନ ଇନ୍ କରୁଥିଲା, ତ ଷ୍ଟେସନର କିଛି କିଲୋମିଟର ପଛକୁ ଅର୍ଥାତ୍ ଡଗରାସାହି ଲେବୁଲ କ୍ରସିଂ ପାଖରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲାଇନଚ୍ୟୁତ ହୋଇଥିବା ଯୋଉ ଅନୁମାନ କରାଯାଉଛି। ଏବଂ ପ୍ରାରମ୍ଭିକ ସୂଚନା ଯାହା ଅଛି ଯେ ବଗିର ଟ୍ରେନର ଗୋଟିଏ ବଗି ମାତ୍ର ଲାଇନଚ୍ୟୁତ ହୋଇଛି, କିନ୍ତୁ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ଏବଂ ରେଳ ବିଭାଗ ପକ୍ଷରୁ ତତ୍ପରତା ଦେଖାଦେଇଛି, ସମସ୍ତେ କିପରି ଯାତ୍ରୀଙ୍କୁ ଓହ୍ଲାଯାଇଛି ଏବଂ କିପରି ତୁରନ୍ତ ଲାଇନକୁ ବାଗାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ସବୁଠୁ ବଡ କଥା ହଉଛି, ଯୋଉ ବଗିଟି ଲାଇନଚ୍ୟୁତ ହୋଇଛି, କୌଣସି ଯାତ୍ରୀଙ୍କର କ୍ଷୟକ୍ଷତି ହୋଇନି ବା ବିଶେଷ କିଛି ବଡ କିଛି କ୍ଷୟକ୍ଷତି ହୋଇନି। କିନ୍ତୁ ଡ୍ରାଇଭର ଚତୁରତା ସହ ଟ୍ରେନକୁ ମଧ୍ୟ ସେଇଠାରେ ହିଁ ଅଟକାଇ ଦେଇଥିଲେ ଏବଂ ଯାହାଫଳରେ ବଡ ବିପଦ ମଧ୍ୟ ରକ୍ଷା ପାଇଯାଇଥିଲା ଏବଂ ଯାତ୍ରୀମାନେ ମଧ୍ୟ ସୁରକ୍ଷିତ ରହିଥିଲେ। ଏବଂ ଯଦି ଅନ୍ୟପକ୍ଷେ ଦେଖିବା, ଯେହେତୁ ରାତି ବଢୁଛି, ତେଣୁକରି ଯୋଉ କାମକୁ ତ୍ୱରାନ୍ୱିତ କରିବା ପାଇଁ ରେଳ ବିଭାଗ ପକ୍ଷରୁ ଏ କାମକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ଏବଂ ଯୋଉ ଯାତ୍ରୀମାନେ ଅଛନ୍ତି ତାଙ୍କୁ ମଧ୍ୟ ଟିକେ କୁହାଯାଉଛି, ମାତ୍ର ଅଳ୍ପ ସମୟ ଲାଗିବ, ଟିକେ ରୁହନ୍ତୁ, ରହିଲା ପରେ ଯୋଉ ପୁରା କାମକୁ ତତ୍ପର କରାଯିବ। ଏବଂ ଯୋଉ ରେଳ ବିଭାଗ ପକ୍ଷରୁ ଯୋଉ ସମଗ୍ର ଅଞ୍ଚଳଟି ଯେହେତୁ ଅନ୍ଧାର ଅଛି, କାହିଁକିନା ରାତି ଧୀରେ ବଢୁଛି, ତ ସେଇ ଅଞ୍ଚଳରେ କିପରି ଲାଇଟିଂ କରାଯିବ ଏବଂ କାମକୁ ତ୍ୱରାନ୍ୱିତ କରାଯିବ ଏ ନେଇ ମଧ୍ୟ ବିଭାଗ କାମ ତତ୍ପର ଦେଖାଇଛି।